କେନ୍ଦୁପତ୍ର କର୍ମଚାରୀ ସଂଘ ଓ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ନୁଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଘାଟିପଡ଼ାସ୍ଥିତ ଶ୍ରୀସାଇ କଲେଜଠାରେ ଶନିବାର କେନ୍ଦୁପତ୍ର କର୍ମଚାରୀ ସଂଘ ଓ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଆବାହକ ତଥା ରାଜ୍ୟ ସମ୍ପାଦକ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଯଦୁମଣି ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ମାଲବିକା ସିଂଦେଓ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପ୍ରଥମାର୍ଦ୍ଧରେ ମୁଖ୍ୟ ଅତିଥି କଳାହାଣ୍ଡି ସାଂସଦଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବିଭିନ୍ନ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ମୁଖ୍ୟ ଅତିଥି ନିଜର ଅଭିଭାଷଣରେ ଶ୍ରମିକମାନଙ୍କୁ ଆହୁରି କିପରି ଭାବେ ସଶକ୍ତ କରିହେବ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଶ୍ରମିକ ବର୍ଗଙ୍କ ପାଇଁ ରହିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁକୁ କିପରି ସୁନ୍ଦର ଓ ସୁଚାରୁ ରୂପେ କାର୍ଯ୍ୟକାରୀ କରି ସମସ୍ତ ଶ୍ରମିକ ଭାଇ ଓ ଭଉଣୀଙ୍କ ନିକଟରେ ପହଞ୍ଚାଇ ହେବ, ତାକୁ ବିଶ୍ଳେଷଣରେ ଉପସ୍ଥିତ ଜନସମୂହକୁ ବୁଝାଇଥିଲେ। ସେହିପରି ଆବାହକ ଯଦୁମଣି ପାଣିଗ୍ରାହୀ ମଧ୍ୟ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ ଏହା ସହିତ କଳାହାଣ୍ଡି ସାଂସଦ ମାଲବିକା ସିଂଦେଓ ଓ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କୁ ନୂଆପଡ଼ା ବରଗଡ଼ ରେଳ ଲାଇନ ପାଇଁ ଧନ୍ୟବାଦ ପ୍ରଦାନ କରିଥିଲେ। ଉଭୟ ସଂଗଠନର ଶ୍ରମିକ ନେତା ସୁଖଦେବ ସାହୁ, ଭକ୍ତବନ୍ଧୁ ଧରୁଆ, ପ୍ରଦୀପ ଦଣ୍ଡସେନା, ଶୁକ୍ଲାମ୍ବର ନିଆଲ, ଜ୍ଞାନରଞ୍ଜନ ସାହୁ, ଜ୍ଞାନେଶ୍ୱର ବାଗ, କୁଶଲ ସାହୁ, ବଲଧର କେତକୀ, ଅନିରୁଦ୍ଧ ନାଗ, ଦିଗାମ୍ବର ମାଝୀ, ଶ୍ରୀନିବାସ ବେହେରା, ଯଯାତି ମେହେର, ମନସାୟ ମାଝୀ, ମୁକୁନ୍ଦ ହଂସ, ଦେବାନନ୍ଦ ସାହୁ, ମହେନ୍ଦ୍ର ତାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ବିଶେଷ ଭାବେ ସହଯୋଗ କରିଥିଲେ।
ସବୁକେ ନୁଆଁଖାଇ ଜୁହାର। ଯେତ୍କି ଆଜି ଲୋକ ଆସିଛନ୍, ମତେ ଖୁବ ଖୁସି ଲାଗୁଛି। ଇ ହିସାବରେ ଲୋକମାନେ ଆସିଲେ, ଆମନକେ ଭେଟଲେ, ଏତେ ଖରାରେ ଜଗଲେ, ମତେ ଭେଟଲେ और ମତେ ତାଙ୍କର ଦାବି ମାନେ କହିଲେ और ମୋର ହିସାବରେ ଯେତ୍କି କରିପାରମୁ, ଯେନ୍ତା ଆମନଟା ଗଣେଶ ଭାଇ ବି କହିଛନ୍, କେନ୍ଦୁପତ୍ର ଲାଗି ଯେତ୍କି ସୁବିଧା ହେଇପାରବା ସବୁ ଭଉଣୀ ମନ ମାଲ ମନ ଲାଗି କରାହେବା, ଶ୍ରମିକ ମନ ଲାଗି କରାହେବା। ଟୋଟାଲ ଶ୍ରମିକ, ଖାଲି କେନ୍ଦୁପତ୍ର ଶ୍ରମିକ ନି, ଯେତ୍କି ଶ୍ରମିକ ଅଛନ୍, ଚାହେ କଳାହାଣ୍ଡି ହଉ, ନୂଆପଡ଼ା ହଉ, ପୁରା ଓଡ଼ିଶା, ତାଙ୍କର ସବୁ ଲାଗି ସବୁ ସୁବିଧା କରାହେବା। और ମୁଇଁ ଚାହୁଁଛି କି ଆମେ ଆଗକେ ବଢମୁ, ଦାଦନ ପ୍ରୋବ୍ଲେମ ଯେ ହଉଛି କଳାହାଣ୍ଡି और ନୂଆପଡ଼ାରେ, ସେଟାକେ ସରେଇମୁ, କେନ୍ତା ବି କରିକି ଇଣ୍ଡଷ୍ଟ୍ରି ମାନେ ଆନମୁ କି ଆମନଟା ସବୁ ଲୋକ ଏଠି ଏକା ଚାକିରି ପାଇବେ, କେନେ ବାହାର କେ ଯାଇକି ନି ପଡବେ और ଯେତ୍କି ଏବେ ସେଟା ଅସୁବିଧା ସେମାନେ ଭୋଗୁଛନ୍, ସେଟା ନେଇ ଭୋଗୁ। ସେଟା ଲାଗି ମୁଇଁ ଧନ୍ୟବାଦ ଜଣେଇବି। ଆଜି ଲୋକମାନେ ମୋକେ ଭେଟିଛନ୍, ତାଙ୍କ ନିଜେ ନିଜେ ପ୍ରୋବ୍ଲେମ ମାନେ କହିଛନ୍, ଜଣେଇଛନ୍, ସେ ହିସାବରେ ମୁଇଁ କାମ କରିବି। ଚିଠି ମାନେ ବି ଦେଇଛନ୍, କାନା କାନା ପ୍ରୋବ୍ଲେମ ଅଛି, ସେଟାକେ ସବୁକେ ଦେଖିକି କାମ କରା। ପ୍ରଶାସନ ଯେନ୍ ହିସାବରେ କାମ କରୁଛି, ଆପଣ ନିଜେ ଜାଣୁଛନ୍, ଚାହେ ତାଙ୍କ ଡେଲି ୱେଜ ହଉ, ଚାହେ ତାଙ୍କ ସବୁ ପ୍ରୋବ୍ଲେମ ମାନକେ ବଢା ହଉଛି। ଯେତ୍କି ଲୋକ ମରୁଛନ୍ ଦାଦନ ବି, ତାଙ୍କର ବି ପେନସନ ମାନେ ବଢା ହେଇଛି। ଧୀରେ ଧୀରେ କାମ ସବୁ ଷ୍ଟାର୍ଟ କରା ହେଲା, ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରା ହେଇଛି। ଏବେ ଖାଲି 3 ମାସ ହେଇଛି और 3 ମାସରେ କେତେ କାମ କରି ସାରିଲେଣି और ସେ ହିସାବରେ ପ୍ରଶାସନ କାମ କରୁଛି और ଆଗକେ ବଢୁଛି और ସେ ଗୋଟେ ବି ବର୍ଗ କେ ନେଇ ଛାଡବା, ଚାହେ ଶ୍ରମିକ ହଉ, ଚାହେ ଲେଡିଜ ହଉ। ଯେନ୍ତା ସୁଭଦ୍ରା ଯୋଜନା ଷ୍ଟାର୍ଟ କରାହେଲା, ଟ୍ରେନ ମାନେ ଷ୍ଟାର୍ଟ କରାହେଲା, ଲୋକ ମାନ ଲାଗି ସବୁ ହିସାବରେ କାମ କରା ହଉଛି। और ଆପଣ ଦେଖିବେ, ଯେତ୍କି 25 ବରଷରେ କାମ नहीं ହେଇଥିଲା, 3 ମାସରେ ସେତ୍କି କାମ ଷ୍ଟାର୍ଟ ହେଇ ସାରିଛି और ଏବେ ତ 5 ବରଷ ବାକି ଅଛି। ଆଗେ ଆଗେ ଦେଖୁন କେତେ କାମ କରୁଛନ୍ତି।
ଜିଲ୍ଲା ଶ୍ରମିକ ମହାସଂଘ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଶାଖାର ମିଳିତ ଆନୁକୂଲ୍ୟରେ ଏ ବିରାଟ ଶ୍ରମିକ ସମାବେଶ ମାଧ୍ୟମରେ ଆମେ ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ଭଳିଆ ପାଳନ କଲୁ। ଆଜି ଆମର ମାନ୍ୟବର ସାଂସଦ କଳାହାଣ୍ଡି ଆମର ଗହଣରେ ଉପସ୍ଥିତ ରହିଲେ। ବରଗଡ଼ ସାଂସଦ ଏବଂ ରାୟପୁର ଉତ୍ତର ଆମର ଓଡ଼ିଆ ପୁଅ ଏମଏଲଏ ପୁରନ୍ଦର ମିଶ୍ର ସଦସ୍ୟ ସ୍ୱୀକୃତି ଦେଇଥିଲେ ମଧ୍ୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଦୃଷ୍ଟିରୁ ସେମାନେ ଅନୁପସ୍ଥିତ ରହିପାରିଲେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କଲେ ବି କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ। ଆଜି ଆମେ ଦେଖୁନ୍, ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ସମସ୍ୟାର ଭେଟଘାଟ ହେଲା, ଆମର ସଂଗଠନର ଭେଟଘାଟ ହେଲା, ଆଗାମୀ ଦିନର ସଂଗ୍ରାମର କାର୍ଯ୍ୟପନ୍ଥା ସାଙ୍ଗରେ ଭେଟଘାଟ ହେଲା। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଶ୍ରମିକ ସମସ୍ୟାରେ ଜର୍ଜରିତ ଜିଲ୍ଲା। ଅନେକ ଶ୍ରମିକ ଦାଦନ ହେଇ ଖଟିଗଲେ ନିଖୋଜ ହେଇଯାଉଛନ୍, ବିକଳାଙ୍ଗ ହେଇଯାଉଛନ୍। ସେମାନଙ୍କର ସମସ୍ୟା ବହୁତ ଅଛି। ସେମାନଙ୍କୁ କେନ୍ତା କାମ ଧନ୍ଦା ମିଲବା, ସେମାନଙ୍କୁ କେନ୍ତା ତାଙ୍କର ହକ ପ୍ରାପ୍ୟ ମିଲବା। ଏବେ ନୂଆ ସରକାର ଆସିଲା ପରେ ଏ ଜନତାଙ୍କର ସରକାର, ଜନ ଲୋକଙ୍କର ପାଇଁ କାମ କରୁଥିବା ସରକାର ବିଭିନ୍ନ ପଦକ୍ଷେପ ସବୁ ହାତକୁ ନେଇଛନ୍। ସୁଭଦ୍ରା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ସହଯୋଗ କରିବା ଆରମ୍ଭ କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦେବାର ଆରମ୍ଭ କରିଛନ୍। ଆପଣଙ୍କର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ଲାଗି 3100 କୁଇଣ୍ଟାଲ ଧାନ ଦେବାର ବ୍ୟବସ୍ଥା କରିଛନ୍। ବହୁତ ଯୋଜନା 3 ମାସ ଭିତରେ ଆରମ୍ଭ ହେଇସାରିছে। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କଥା ଆରମ୍ଭ ହଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କଥା ଆରମ୍ଭ ହଉଛି। ତେଣୁ ଚାଷୀ ଏବଂ ଶ୍ରମିକ ମାନଙ୍କର ପାଇଁ ଏ ସରକାର ସମର୍ପିତ ସରକାର। ଆମର ପୁରା ଆଶା ଏବଂ ବିଶ୍ୱାସ ଅଛି ଯେ ଆମର ଏ ସରକାର ମାଧ୍ୟମରେ ଏ ସବୁ ସମସ୍ୟାର ସମାଧାନ ହେବା। କିନ୍ତୁ ଆମେ ସଂଗଠନ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଭଳି ଆମର ଇଏ ସଂଗଠନ ମାଧ୍ୟମରେ ନୁଆଁଖାଇ ଭେଟଘାଟ ପର୍ବ ପାଳନ କଲୁ ଏବଂ ଆମେ ଆମର ସମସ୍ୟା ସହିତ ଭେଟଘାଟ ହେଲୁ, ସମ୍ପର୍କକୁ ଯୋଡ଼ବାର ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଆମର ପୁରା ବିଶ୍ୱାସ ଅଛି, ନୂଆପଡ଼ା ଜିଲ୍ଲା ଯେନ୍ ଦାଦନ ପାଇଁ କୁଖ୍ୟାତି ଅର୍ଜନ କରିছে, ତାକୁ ବନ୍ଦ କରି କରି ନୂଆପଡ଼ା ଜିଲ୍ଲା ଗୋଟେ ସମୃଦ୍ଧ ଜିଲ୍ଲା ହେବା, ନୂଆପଡ଼ାରେ ରେଲର ବିକାଶ ହେବା, ରାସ୍ତାର ବିକାଶ ହେବା, ସ୍ୱାସ୍ଥ୍ୟର ବିକାଶ ହେବା, ଶିକ୍ଷାର ବିକାଶ ହେବା। ସେ ପ୍ରକାର ଲଢ଼େଇ କିଏ ଲଢୁ ନେଇ ଲଢୁ, ନୂଆପଡ଼ା ଜିଲ୍ଲା ଶ୍ରମିକ ବର୍ଗକୁ ନେଇକି ଜୋରଦାର ଲଢ଼େଇ।
ଆଜି ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପଡ଼ା ଜିଲ୍ଲା। ଆଜି ଆମେ ଦାଦନ ଶ୍ରମିକ ଓ ମନରେଗା ଶ୍ରମିକ ଓ ଜିଲ୍ଲାର ବିଭିନ୍ନ ବର୍ଗର ଶ୍ରମିକ ବର୍ଗ ମାନେ ଆଜି ଏକତ୍ରିତ ହେଇକରି ଆଜି ନୁଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖିଛୁ। ଆଜି ଆମେ ସେ ଦୁଃଖ ଭୁଲାବା ଲାଗି ଚାହୁଁଛୁ, ଯେନ୍ ସରକାର ଦାଦନ ମାନକେ ନିର୍ଯାତନା ହିସାବରେ ଆଉ ଯେନ୍ ଅସୁବିଧା ପାଉଣା ହିସାବରେ ଯେନ୍ ସରକାର ଦେଇଛେ, ସେଟାକେ ଆମେ ଆଜି ଭୁଲାବାର ଲାଗି ଆମେ ନୁଆଁଖାଇ ଭେଟଘାଟ କରିଛୁ। ଆଜି ନୂଆପଡ଼ା ଜିଲ୍ଲାରେ ଜିନିଷରେ ଦାଦନ ମାନଙ୍କର ସମସ୍ୟା ହଉ, ମନରେଗା ଯୋଜନାରେ ପାଉଣାର ସମସ୍ୟା ହଉ, ଦାଦନ ମାନଙ୍କର ନିଖୋଜ ସମସ୍ୟା ହଉ, ଦାଦନ ମାନଙ୍କର ନିର୍ଯାତନାର ଶିକାର ହେଇଥିବା ବ୍ୟକ୍ତିର ବିଶେଷ ହଉ ବା ଦାଦନ ସର୍ଦ୍ଦାର ମାନଙ୍କର ନିର୍ଯାତନା ଓ ଧମକ ଚମକରେ ନୂଆପଡ଼ା ଜିଲ୍ଲାରେ ଯେନ୍ ଚାଲିଛେ, ତାର ବନ୍ଦ କରବାର ଲାଗି ଆଜି ଆମେ ସବୁ ସଚେତନ ହେବାର ଲାଗି ଆଜି ନୂଆଖାଇ ଭେଟଘାଟରେ ନୂଆ ଯୋଜନା, ନୂଆ ସରକାର, ନୂଆ ଲୋକମାନଙ୍କର ଆମର ଦୁଃଖ ପ୍ରକାଶ କରବାର ଲାଗି, ଦୁଃଖ ଭୁଲାବାର ଲାଗି ଆଜି ଆମେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖିଛୁ। ଆଜି ଏହି କାର୍ଯ୍ୟକ୍ରମରେ ମାନ୍ୟବର ଏମପି ଶ୍ରୀମତୀ ମାଲବିକା ଦେବୀ ମହୋଦୟା ଆଜି ଉପସ୍ଥିତ ଅଛନ୍, ଯେ କି ଆମର ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ସଂସଦ ମହୋଦୟା। ଆମେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ମ୍ୟାଡାମକୁ ଅନୁରୋଧ କରିଛୁ, ନୂଆପଡ଼ା ଜିଲ୍ଲାରେ ଯେନ୍ ଦାଦନ ସମସ୍ୟା ହଉ ବା ଦାଦନ ନିର୍ଯାତନା ହଉ, ଦାଦନ ନିଖୋଜ ହଉ ବା ଅନେକ ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଶ୍ରମିକ ମାନଙ୍କର ଦୂର ଦୂରାନ୍ତରେ କାମ କରି ଯାଇଥିବା ସମୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ସମସ୍ୟାକୁ ନେଇକିରି ଅବଗତ କରାଇଛୁ। ଆମେ ଆଶା ମାନୁଛୁ, ଆଜ ଆଗାମୀ ଦିନରେ ନୂଆ ସରକାର ଆମର ନୂଆ ଶ୍ରମିକ ମାନଙ୍କର ନୂଆପଡ଼ା ଜିଲ୍ଲାର ଦାଦନ ସମସ୍ୟାକୁ ମୁକ୍ତ ଦେବେ ବୋଲିକରି ଆମେ ନିବେଦନ କରିଛୁ ଆଉ ଆଗ୍ରହ ପ୍ରକାଶ କରିଛୁ।
For more update, please subscribe to our channel and press the bell icon.